ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ। ଆଜି ଦିନ ସାରା ମୁଁ କିଛି ବି ଆପଣ ଭିଡ଼ିଓ ବନେଇନି। ହଁ, କହି ରଖୁଛି, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିନେବେ, ତାକି ମୋ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଜଲ୍ଦି ପହଞ୍ଚିଯିବ। ତ ଦିନ ଯାକ ଆଜି ଭିଡ଼ିଓ ବନେଇ ନଥିଲି, କାହିଁକିନା 4 ଦିନ ହେଲାଣି ଯେଉଁ ରଜ ହେଇଥିଲା, ରାତିରେ ଟୋଟାଲ୍ ଭାତ ଖିଆ ହେଇନଥିଲା। ତ ଭାତ ନ ଖାଇକି ମୋ ଅବସ୍ଥା ପୁରା ଖରାପ। ଆଜି ଦିନ ତମାମ ମନ ଲଗେଇକି ପୁରା ଭାତ ଖାଇଛି। ସକାଳେ ଥରେ ପଖାଳ ଖାଇଥିଲି, ଦ୍ୱିପହରେ ଖାଇଥିଲି ଭାତ, ଏବେ ପୁଣି ଭାତ ଖାଇକି ଆସିଲି, କାହିଁକିନା 4 ଦିନର ରିକଭରି କରିବି ଗୋଟେ ଦିନରେ ଖାଇକି, ପୁଣି ରାତିରେ ଗୋଟେ ଥର ଖାଇବି। ତ ଏଇଠି ଦେଖିଥିବେ ମୋ ସାଉଣ୍ଡକୁ। ତ ଏବେ ଯାଉଛି ମୁଁ ଘାସ ବାଛିବି, କାହିଁକିନା ବାରି ସାରା ବହୁତ ଘାସ ହେଇଯାଇଛି। ମା ବାଛୁଛନ୍ତି।
ମାମା, ଗୋଟେ କଥାଟା ଶୁଣୁନୁ। ଯୋଉ କହିନଥିଲେ କି ଯୋଉ କଇଁଛ ଯୋଉ ମାଛ ଖାଏ, ସେଇଟା କାମରେ
ହଁ, ସେ କଇଁଚକୁ ସମସ୍ତେ କହିଥିଲେ କି ହଁ, କଇଁଚ ମାଛ ଖାଏ ବୋଲି। ତ ସେଇଟା ସେ ଆଜି କରିକି ଦେଖେଇଲା କି ହଁ, କଇଁଚ ବି ମାଛ ଖାଉଛି। ତ ଯାଉଛି ଏବେ ମୁଁ ଘାସ ବାଛିବି। ଖାଲି ପାଦରେ ଆସନା ଘରକୁ, ମା ବାଛି ସାରିଲେଣି, ଆସ।
ଘରେ ପଶିଦିଏ।
ତାକୁ ପା କହିଲେଣି 3 ଦିନ ହେଲାଣି ତମ ପୁଅ ଅନିକି, ସେ ଶୁଣୁଛି?
ବାରି ଦ୍ୱାର ମୁହଁରୁ ଏଇନେ ଉପୁଡ଼ିକି ଆଇଲି, ଆଉ ଆମ୍ବ ଗଛ ପଟ ଅଛି ଯେ
ମୁଁ ଆଜି ଭାବିଥିଲି ଦିପହରୁ, ମୁଁ କହିଲି ଉପାଡ଼ିବି ବୋଲି ଯେ କହିଲି ମୁଁ ଖାଇନି ଆସିକି 4 ଦିନ ହେଲାଣି ରାତିରେ ଭାତ।
ଗାଈ
ତୋ ଦେହ ଆଜି ସକାଳୁ କ'ଣ ହେଲା? ତ ମା ବି ଆମର ଆଜି ତାଙ୍କ ଗାଁରୁ ଆସିଲେ। ଫୋପାଡ଼ି ଦଉଛ କାହିଁକି ଯେ? ଗାଈ ଖାଇବନି?
ସେଇଟା ପକା ହଉଛି, ଖାଇବ।
ଯା ଯା ଯା, ତୁ ଘରକୁ ପଳା, ଘରକୁ ପଳା, ତୁ ଘରକୁ ପଳା।
ଗାଈ ଯେ ଦେଖାଯାଉନି, ତା ପଛ ପଟ ଯାକ ଘାସ ଚୋବଉଛି ଯେ।
ଗାଈଟା ଖାଉନୁ କିରେ ଗାଈ? ଦେଖାଯାଉନି, ଏତେ ଗ୍ରୀନ୍ ଗ୍ରୀନ୍ ଘାସ ହେଇଛି।
ଗୋଡ଼ ପକେଇକି ଚାଲିବ।
ଆକ୍ଚୁଆଲି ଏଇଟା ନ ବାଛିଲେ ନା ସାପ ଘରକୁ ପଳେଇ ଆସିବେ, ତ ସେଥିପାଇଁ ବଛା ଯାଉଛି। ଇଏ ପୁଣି ଉଠିଯିବ ନା ମାମା?
ଚତୁର୍ମାସରେ।
ଅନି, ଖାଇକି ପକଡ଼ା ବଇଥା। ପୁଅ ପିଲାଟା, ଆମେ ଝିଅ ପିଲା ଘାସ ବାଛୁ। ତୁ ଯା ସେଠି, ତତେ କିଏ ଘରେ ଭିତରେ ବସି ଚାଲେ ଯାଉନୁ ଘରକୁ।
ଭଳିଆ ହେଇଛି, ୟା ପାଟି ପାଉନି ଖାଇବାକୁ ସବୁ ଭଲ।
ତ ଆକ୍ଚୁଆଲି ମୋତେ ଏମିତି ଘାସ ବାଛିବାକୁ ଭଲ ଲାଗେ। ଆମର କାହାର କ'ଣ ସ୍ୱପ୍ନ ଥିବ ମୁଁ ଜାଣିନି, କିନ୍ତୁ ମୋର ସ୍ୱପ୍ନ ଅଛି ବିଲରେ ଯାଇକି ଧାନ ଯେଉଁ ଗଛ ପୋତା ହୁଏ, ଆମେ କ'ଣ କରାହୁଏ?
ରୁଆ ହୁଏ।
ହଁ, ଧାନ ରୁଆ ହୁଏ। ତ ଭାରି ଇଚ୍ଛା କି ଏଇ ଲୁଗାଟାକୁ ଏମିତି ଖୋସିକିନା ଟିକେ ଧାନ ରୋଇବା ପାଇଁ। କେବେ ରୋଇନି। ମାନେ କାମ ଯେଉଁମାନେ କରନ୍ତି ମୁଁ ଦେଖିଛି ସେମାନଙ୍କୁ, ବାକି ମୋର କିନ୍ତୁ ଇଚ୍ଛା ଅଛି ସେମିତି କରିବା ପାଇଁ। ଜାଣିନି, ଦେଖିବା। ଭାଇନାଙ୍କୁ ତ ବହୁତ ଥର ପ୍ଲାନ୍ କଲିଣି କି ହଁ ମୋତେ ଟିକେ ସେମିତି, ସିଏ କିନ୍ତୁ ରାଗୁଛନ୍ତି, ନା ନା ତୁ କ'ଣ କରିପାରିବୁ, କ'ଣ ପାଇଁ ପାଣି କାଦୁଅରେ ପଶିବୁ। ତ ଭାବିଛି ଏଇଥରକ ଧାନ ଇଏ ବେଳେ ଯାଇ କରିକି ଆପଣମାନଙ୍କୁ ଭିଡ଼ିଓ ଦେଖେଇବି।
होगा तो तेरे उंगली को दबा देगा रे।
ଆକ୍ଚୁଆଲି କୌଣସି କାମରେ ଛୋଟ ବଡ଼ର ଚିନ୍ତାଧାରା ରଖିବା କଥା ନୁହେଁ। ସେଟା ଦେଖାଯାଉନି ଆଖିକି, ଗାଈ ଆଖିକି। ଆରେ ଗାଈ।
DJ DJ.
ଖା ଖା। ଆରେ କଣ ଖାଉନି ଅନି?
କେତେ ଖାଇ ଅଛି, ଖାଉଥିଲା କୁଣ୍ଡେ ଲେଖା ଯାଉ ଖାଉନି। ଆଉ ଆମ କୁଣ୍ଡେ କୁଣ୍ଡେ ଖାଉଥିଲା, ଗାଈ ବୁଡ଼ି ଗଲେ ଆଉ ଖାଇ।
ଏଇ ଅନି, ହେଉରା ଟିକେ ଇଏ କରିଦଉନା। ପଳା ପଳା, ପ୍ଲାନ୍ କରୁଛୁ, ପଳେଇଲା ଖସିକି, କାମ କରିବାକୁ ପଡ଼ିବ। ତ ଏଗୁଡ଼ା ସବୁ ଦେଖିପାରୁଥିବେ, ଆମର ଆମ୍ବ ଟାକୁଆ, ଯେତେ ଆମ୍ବ ଖାଇଛୁ ଏଟା ସବୁ ମାନେ ଏଇଠି ଗଦେଇଥିଲୁ, ବାକି ପଡ଼ିଛି ପଡ଼ିଛି।
ଟଗର ଡାଳ ଘରକୁ ଯିବ।
ଆମର ଏଗୁଡ଼ା ବି କ'ଣ ହବ, ଆମର ଏମିତିରେ କାଠ ଜାଣିପାରୁନୁ।
କାହିଁ ଆଉ ନଉଛୁ? ରାତି ହେଲାଣି, ଘରକୁ ନେଇଯିବୁ। କାଲି ସକାଳେ ଆଣିକି ସେ ଆମ୍ବ ଗଛରେ ବାନ୍ଧିବୁ, ନେଇଯିବୁ, ଖାଇଦେବ।
ରଶ୍ମିତା, ଏଠି କାଚ ତୁ ଫୋପାଡ଼ିଛୁ କି? ଦେଖି ତ କାଚ ଫୋପାଡ଼ିଛୁ।
ନା ନା, ମୁଁ ତ ଏଇଠି ପକେଇନି। ଏଇ କାଚ ବି ନୁହେଁ ଏରା।
ଅଛି, ମୁଁ ଉପୁଡ଼ି ଯାଉଛି।
ଉପୁଡ଼ି ଦିଅ। ନେଇ ନେ ନେ, ଆଜି ସକାଳେ ନେଇକି ଆମ୍ବ ଗଛରେ ବାନ୍ଧିଦେବୁ, ସବୁ ଚୋବେଇ ଖାଇଦେବୁ। ମୁଁ ମୁଁ ବାଛି ଦେଇଛି। ବିଛା ଲୋ ବୋପା।
ତୁ ବାଛିବୁ?
ମୋ ମମିର ମୋର ଆମେ ଯିବୁ ଏ ବର୍ଷ ଧାନ ଇଏ କରି। ଗଲା, ଗାଈ ମାରିଦେବ ତମେ।
ଆଉ ଏତେବେଳେ କାହିଁ ନଉଛୁ? ସଞ୍ଜ ହେଲା। ବାଇରେ ହେଠି ଘାସ ଖାଇଲାନି।
ଆମ୍ବରେ ଦେଖିଛୁ କେମିତି ଇଏ ହବ, ବାଜିବ।
ଗଛ।
ଘୋରା ହେଇକି।
ଗଛ।
ଆରେ, ଗଛ ଗୁଡ଼ା।
ପୁଅ ଥୋଇଥିଲେ।
ଖାଉଟା ଚାଷିଦେଲେ ବି ହବ ଯେ। ମା, ଦେଖୁନୁ, ଉପାଡ଼ି ନାହାନ୍ତି ଏରା, ଖାଲି କ'ଣ କହିଲେ ଛିଡ଼େଇ ଦେଇଛନ୍ତି। ଏଠି ସବୁ କ'ଣ କରୁଛ? ଘର ଭିତରକୁ ଯା ବାବୁ।
ଆଜ୍ଞା।
ରଶ୍ମିତା, ନେଇକି ଗଲୁ ପୁଅ ଘରକୁ।
ଆଚ୍ଛା।
ଯା, ଘର ଭିତରକୁ ଯା। ସେଠି କାଇଁ ବାନ୍ଧିବ କିରେ? ଖାଇନଥାନ୍ତା। ଖାଲି ହେଇଗଲି ତ। ଆଉ ଟିକେ ଭଲସେ ସେଗୁଡ଼ା ବଛା ବଛି କରିସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଏମିତି କରନ୍ତି ନା ନାହିଁ ସଫାସଫି, ମୁଁ କହିପାରିବିନି। ବାକି ମୁଁ କହିଛି, ମୋତେ କେବଳ ପାନ ଛେପ, ଗୁଟକା ଛେପ ଟିକେ ଅସନା ଲାଗେ। ବାକି କାହା ଲାଟିନ୍ କି ବି ଅସନା ଲାଗେନି ମୋତେ। ତ ଏମିତି ଯେତେବେଳେ ମୁଣ୍ଡକୁ ଢୁକେ, ମୁଣ୍ଡକୁ ଢୁକେ ମାନେ ତ ସେମିତି ସବୁଦିନ ସଫା କରିପାରେନି, ଯେହେତୁ ବହୁତ ସାରା କାମ ରହିଯାଏ। କିନ୍ତୁ 15-20 ଦିନରେ ଏଗୁଡ଼ା ସବୁ ଆସିକି ବାରିପଟେ ଏମିତି ସଫା କରେ। ଏଗୁଡ଼ା ଆକ୍ଚୁଆଲି ନା ବାବା ଆମର ଥିଲାବେଳେ ସିଏ କରୁଥିଲେ। ସେ ଯେହେତୁ ତ ଗଲା ପରେ, ଯେହେତୁ ମୁଁ ଘରର ବଡ଼, ତ ମୁଁ ଏ କାମ, ବାହାର କାମ ମୁଁ କରିଦିଏ ସବୁ। କିନ୍ତୁ ମା ଓଳେଇ ଦିଅନ୍ତି ସବୁ। ବାରିପଟ ସବୁ ମା ଓଳାନ୍ତି। ଏବେ ଯେହେତୁ ବର୍ଷା, ତ ଏତେ ଓଳଉନୁ, କାହିଁକିନା ବର୍ଷା ହେଉଛି, ଯେତେ ଓଳେଇଲେ କିଛି ଲାଭ ନାହିଁ। ଆଉ ନାହିଁ କିଛି।
ତ ସମସ୍ତେ କ'ଣ କରୁଛ ଆଉ କେମିତି ଅଛ? ଆକ୍ଚୁଆଲି ରାତି ଆସିକି 12ଟା ହେଇଗଲାଣି। ତ ଆମର ଏବେ ଖାଇବା ପିଇବା ସରିଲା। ମାନେ ଲେଟ୍ ହେଲା ଆଜି ଟିକେ ଖାଇବା ବେଳକୁ, କାହିଁକିନା ଭାଇନା କହିଲେ କି ତ କିଛି କରିନଥାଉ, ମୁଁ ଚିଙ୍ଗୁଡ଼ି ନେଇକି ଯାଉଛି। ତ ଆସିବେ ଆସିବେ କହିକି ବହୁତ ଲେଟ୍ କଲେ। ଆଉ ଏବେ 11:30ରେ ଚିଙ୍ଗୁଡ଼ି ଧରିକି ଆସିଲେ। ତ ତାପରେ ଚିଙ୍ଗୁଡ଼ି ଭଜା ହେଲା, ଚିଙ୍ଗୁଡ଼ି ଭଜା ଭାତ ତ ସମସ୍ତେ ଖାଇଲୁ, ବାଇଗଣ ପୋଡ଼ା ଏମିତି ହେଇଥିଲା। ତ ସନ୍ଧ୍ୟାବେଳେ ଆଳୁ ପରଟା ବନେଇ ଦେଇଥିଲୁ, ଖାଇ ଦେଇଥିଲୁ। ତ ଏବେ ଦେଖିପାରୁଥିବେ ଯିଏ ଯୁଆଡ଼େ ସବୁ ସ୍ତବ୍ଧ ହେଇକି ଶୋଇପଡ଼ିଲେଣି। ବାକି ମୋର ଟିକେ କାମ ଅଛି। ମୁଁ ଏବେ ଗାଧେଇକି ଆସିସାରିଲାଣି, ଖାଇକି ବ୍ରସ୍ କଲି, ଗାଧେଇଲି, ଗାଧେଇକି ଆସିକି ଏବେ ବାସ୍ ଆଉ ଖାଲି ଗୋଟେ କାମ ଅଛି, ଯେଉଁଟାକି ଆପଣମାନଙ୍କୁ ଦେଖିବି, ଯେଉଁଟା ମୁଁ ବହୁତ ଦିନ ହେଲା, ମାନେ ମ୍ୟାକ୍ସିମମ୍ 5-7 ଦିନ ହେଲା କରିନି, କାହିଁକିନା ଯାହାଙ୍କ ପାଇଁ ସେ କାମଟା କରେ ସେ ନଥିଲେ। ତ ଏବେ ଚାଲନ୍ତୁ, କାମଟା କ'ଣ ଆପଣମାନଙ୍କୁ ଦେଖାଉଛି। ଏବେ ମୋର କାମ ହେଲା ଆକ୍ଚୁଆଲି ମାଆଙ୍କୁ ଘଷିବି, କାହିଁକିନା 5-7 ଦିନ ହେଲା ମାଆଙ୍କୁ ଘଷିନି, ମା ନଥିଲେ, ମାଆଙ୍କ ଦେହ ଭଲ ନାହିଁ। ସେଇଟା ମୋତେ ଜମା ଭଲ ଲାଗୁନଥିଲା। ମୁଁ ଖାଲି ସବୁଦିନ ମୋତେ ମାଆକୁ ଆଣ ହରି। ତମେ କୋଉଠି ଶୋଉଥିଲ?
ଖଟରେ।
ମାମୁଁ ହତି ପୂଜା ପାଖେ?
ପୂଜା ତାଇ ରାଜୁନି ତଳେ ଶୁଅନ୍ତି, ମୁଁ ଖଟରେ।
ମାମୁଁ?
ମାମୁଁ ଏପଟେ ବଡ଼ ଖଟରେ। ଏଇଟା ମୋ ବୋଉ ଖଟ। ଏଇଟା ମୋ ବୋଉ ଖଟ। ମୋ ବାପା ଖଟ ଏପଟେ ଯୋଡ଼େଇ କରିଛନ୍ତି ତାଙ୍କ ଖଟରେ।
ଭିଡ଼ିଓ ଦେଖ, ଆମେ କ'ଣ କରୁଛୁ କ'ଣ ନାହିଁ।
ନା, ଏ ପିଲା ଦେଖନ୍ତି।
ତମେ ଦେଖନି କାହିଁ?
କ'ଣ ସିଏ ଦେଖୁଛନ୍ତି।
ମୁଁ କହିଲି ମା ଦେଖୁଥିବେ ତ ଆମକୁ ଆଉ।
ରଶ୍ମିତା।
ମୁଁ ଭାବୁଛି ମା ଶୋଇଥିବେ ବୋଲି ଏଥିରେ ମୁଁ ସବୁଦିନ ରାତିରେ କୁକୁରକୁ ଦବା ଗଲା ବେଳକୁ ମୁଣ୍ଡି ବି ମନେ ପଡ଼ିବ, ମୁଁ କହିଲି ମା ନାହାନ୍ତି। ମୁଁ ମନେ ମନେ ଭାବୁଛି ମା ଅଛନ୍ତି।
ରଶ୍ମିତା ଥରେ ଦୁଇଥର ଭିଡ଼ିଓ କରିଥିଲା।
ଭିଡ଼ିଓ କଲ?
ହୁଁ।
ହଁ ବା, ମୁଁ ତାକୁ କହିବା।
ତା ପୁଅକୁ ଦେଖାଉଥିଲା, ସମସ୍ତେ କହିଲେ ପୁଅକୁ ଦେଖ ମା।
ମୁଁ ତାକୁ କରିଥିଲି, ମୁଁ କହିଲି ତୋ ପୁଅକୁ ଦେଖାଯାଏ, ମା ପଳେଇ ଆସି। ଅମୃତଭଞ୍ଜନ ଆଣିବି କି?
ଏ ଟିକେ ଆଣିକି ଏଠି ଲଗା। ଏ ପାଣି ମାଡ଼ ଖାଇକି ବର୍ଷା।
କାହିଁକି?
ଏ 10 ଦିନ ଉଜାଡ଼ିଲାନି ତୋଠରେ ବର୍ଷା। 11 ଦିନ ବର୍ଷା, ଯୁଆଡ଼େ ଯିବ ଖାଲି ଓଦା, ଘର ଦ୍ୱାର ଧୁଆ ଧୁଇ, ଲୁଗାପଟା। ବଡ଼ କେଚକେଚିଆ କାମ ଏରା। ଏରା ଖାଲି ଥଣ୍ଡା କାମ କରିକି ମୁଣ୍ଡ ଧୋଇବାକୁ ଏଣେ ବର୍ଷା ହେବାକୁ ସବୁ ଓଦା ହେଇଗଲା। ଘରଗୁଳି ଦିଆ ମାରିକି ପଳେଇଗଲା, ରହିଲାନି। ଆର ଖାଇ ପିଇକି ଆଉ ସବୁ ପଳେଇଲା ଆସିଲା। କହିଲା ବର୍ଷା ଦିନ ଯାଏ।
ମୁଁ ବା ଯେତେ କହିଲି ସେ କଣ ଶୁଣିଲା କି ମୋ କଥା? କାନ୍ଦିକି ମୋତେ ଜମା ମୋ ଲୁଗା ଚେଞ୍ଜ କରିଦେଲାନି, ଖାଲି ମୋ ଗୋଡ଼ଟାକୁ ଭିଡ଼ିକି ଧରିଲା। ତତେ ମୋର ଆଣ, ତତେ ତୋ ରାମଚଣ୍ଡୀ ଆଣ, ପକେଇଲା ପକେଇଲା, ଖାଲି ଜିଦ୍ଦି କଲା। ମୁଁ କ'ଣ କରିଥାନ୍ତି ଆଉ? ମୁଁ କହିଲି ତୁ କ'ଣ କରୁଛୁ କର, ବାପାଙ୍କୁ ପଚାର, ସେ ଯାହା କହିବେ। ହେଇଗଲା। ମୁଁ ଜାଣିଥିଲି ଥଣ୍ଡା ହେଇଯିବ, ମୁଁ ଛାଡ଼ ତାହେଲେ। ମେଡ଼ିସିନ ଖାଇଲ?
ଏବେ ଲେଖିଥିଲା ଗୋଟେ କି ଯୋଡ଼େ କ'ଣ ଖାଇବାକୁ ଆଣି।
ଦୁଇଟା ମେଡ଼ିସିନ ବା, ପାଣି ମେଡ଼ିସିନ ତମର ହୋମିଓପାଥିରେ ସରିଗଲାଣି।
ହେରା ତ ଅଛି, ଖାଉଛି।
ଯିବ ଅଲ୍ଟ୍ରାସାଉଣ୍ଡ କରି।
ଏଇ ଭାତ ଖାଇଦେଲି ନା, ପେଟ ଓଲଟେଇଲା।
ଓଲଟଉଛି?
ହଁ, ଏବେ ଏମିତି କାହିଁ ହେଲା 4-5।
ଆଉ ସେଇଠି ଯୋଉ ଖାଇବା ପିଇବା ଟ୍ରବୁଲ ହେଇଗଲା, ସେଇ ଯୋଉ ଏଠି ଦେହ ପୁରା ଭଲ ଥିଲା ବା। ମୁଁ ତ କହୁଛି ବୁଧବାର ପଳେଇ ଆସ।
ତମକୁ ମୋ କଥା ଶୁଣିଲା?
ବୁଧବାର ହେଲେ ଗୁରୁବାରଟାରେ କ'ଣ?
ବୁଧବାର ତ ମୁଁ କହିଲି ଆସିବାକୁ।
ହଁ, ଆଉ ଗୁରୁବାର ଗଲା, ଶୁକ୍ରବାର ତ ଆଜି, ଆଉ କ'ଣ କେତେ ଦିନ?
ହେଲେ ବି ଆଉ 2 ଦିନ ହେଲେ ଖାଇବା ଟ୍ରବୁଲ ହେଲା କି ନାହିଁ? ହେଲା ସେତେବେଳେ ହେଲାଣି ନା।
ଖାଇବି।
ଏଠି ତ ଦେହଟା ମୁଁ ସେଇଥିପାଇଁ କଣ ଝଡ଼ି ଯାଇଛ। ଏଠି ତ ଏତେ ଗଲାବେଳକୁ ଟିକେ ଯାହା ଭଲ ଦେଖାଯାଉଥିଲ। ଅନେଇଛି ବୋଲି ମା କଣ ଏମିତି ଦେଖାଯାଉଛନ୍ତି? ଫ୍ୟାନ୍ ଲଗେଇବାନି? ମୁଁ ଯାଉଛି ତାହେଲେ କବାଟ ଦେଇକି। ମୁଣ୍ଡ ଚିପି ଦେବି କି ଆଉ? ହଉ, ମା ରାମଚନ୍ଦ୍ର।
ତ ଏବେ ସବୁ କାମ ସରିଲା, ମାଆଙ୍କୁ ଘଷିକି ପଳେଇ ଆସିଲି। ତ ଏବେ ଯାଉଛି ଶୋଇବି, କାରଣ ବହୁତ ଜୋର ନିଦ ଆସିଲାଣି। ଭାଇନା କିନ୍ତୁ ଶୋଇନାହାନ୍ତି, ଟିଭି ଦେଖୁଛନ୍ତି। ଦେଖନ୍ତୁ, ପୁରା ଯାତ୍ରା ପ୍ରେମୀ ସିଏ। ଆଉ ସେ ଆଗେ ସବୁଦିନ ଗୋଟେ ରାତି ଯାଏଁ ନିଜେ ଯାତ୍ରା ଦେଖିବେ। ଆଉ ମୋତେ ବି ଏମିତିରେ ଟିଭି ଲାଗିଲେ ଜମା ନିଦ ହୁଏନି, ହେଲେ ବି କଷ୍ଟ ମଷ୍ଟରେ ଶୋଇପଡ଼ୁଛି। ତ ତାଙ୍କ ଆଜି ଶିବାନୀ ଗଣନାଟ୍ୟର ଏଇଟା କେଉଁ ଯାତ୍ରା ଦେଉଛି?
ସିନ୍ଦୁର ସାଜିବ।
ସିନ୍ଦୁର ସାଜିବ କଳଙ୍କ ଟୀକା। ମାନେ ଏତେ ଯାତ୍ରା ପାଇଁ ପାଗଳ ସେ, ମାନେ ଯେଉଁଠି ଯାତ୍ରା ପଡ଼ୁ ଆଉ ଯେତେ ଟଙ୍କା ଟିକେଟ୍ ହଉ, ସେ ଦେଇକି ସବୁବେଳେ ଯାଆନ୍ତି। ଯାତ୍ରାର ସେ ବହୁତ ବଡ଼ ଫ୍ୟାନ୍। ତ ସିଏ ବି ଭଲ ଆକ୍ଟ କରନ୍ତି। ଗାଁରେ ଯେତେବେଳେ ଡ୍ରାମା ହୁଏ, ତାଙ୍କୁ ହିରୋ ପାର୍ଟ ଦିଆଯାଏ, ସେ ବହୁତ ହି ଭଲ କରନ୍ତି। ଆକ୍ଚୁଆଲି ସେ କ୍ୟାମେରାରେ ଯେତିକି ଇନୋସେଣ୍ଟ ଆଉ ଯେତିକି ସାଇଲେଣ୍ଟ ଦେଖାଯାଆନ୍ତି, ସେ ତା ପାଥୋସ ସିନ୍ ତ ଏମିତି କରନ୍ତି କି ମାନେ ଆପଣମାନେ କାନ୍ଦି ପକାଇବେ ଦେଖିଲେ। ମୁଁ ଦେଖିଛି। ଆଉ ଗୋଟେ ଥର ବି ମାନେ ଏମିତି ପାଥୋସ ସିନ୍ କରିଥିଲେ, ତାଙ୍କୁ ଜଣେ ବାଡ଼େଇବାର ସିନ୍, ମାନେ ତାଙ୍କୁ ଜଣେ ବାଡ଼ଉଥିଲା, ମୁଁ ବିଲକୁଲ କଣ୍ଟ୍ରୋଲ କରିପାରୁନଥିଲି। ଭାବୁଥିଲି କି ଷ୍ଟେଜ୍ ଉପରକୁ ଚଢ଼ିକି ମୋ ସ୍ୱାମୀକି ଯିଏ ବାଡ଼ଉଛି, ମୁଁ ତାକୁ ଯାଇକି ବହେ ଛେଚି ଦେଇକି ଆସିବି। ମୁଁ ଇଭିନ୍ ଫୋନ୍ ବି କରିଥିଲି, ଯିଏ ଯାହାର ବାଡ଼େଇବା ସିନ୍ ଥିଲା, ତାଙ୍କୁ ବି ଫୋନ୍ କରି କରି, ଦେଖ ମୋ ସ୍ୱାମୀକି ବାଡ଼ଉଛ, କିଛି ଭଲ କରୁନ। ତ ଯେବେ ଡ୍ରାମା ହେଇଥିଲା ମୁଁ ତାକୁ ଦେଖିଥିଲି। ତ ଏବେ ତ କରୋନା ପାଇଁ ଆଉ ହେଇପାରୁନି। ତ ଯାହା ବି ହଉ, ଏବେ ମୋର ସବୁ କାମ ଶେଷ। ମୋତେ ବି ପ୍ରବଳ ଜୋର ନିଦ ଆସିଲାଣି। ପୁଣି ଆପଣମାନଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବି। ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ନିହାତି ସମସ୍ତେ, ମୁଁ ସବୁବେଳେ ଚାହୁଁଛି କି ମୋ ଭିଡ଼ିଓରୁ କିଛି ନା କିଛି ଆପଣମାନଙ୍କୁ ଶିଖିବା ଜିନିଷ ମିଳିବ। ମୁଁ ମୋ ଲାଇଫ୍ରେ ଯାହା କରେ, ଯଦି ଆପଣମାନେ ଶିଖୁଛନ୍ତି ତ ବହୁତ ଭଲ କଥା। ଆଉ ଯଦି ବା ଶିଖିବା ପାଇଁ ଇଚ୍ଛା ନାହିଁ, ତ ମୋତେ କିନ୍ତୁ ଆଶୀର୍ବାଦ କରନ୍ତୁ କି ମୁଁ ଏମିତି ସମସ୍ତଙ୍କ ଧ୍ୟାନ ରଖିପାରୁଥାଏ। ଆଉ ଆପଣମାନଙ୍କ ସହିତ ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବି, ଆଉ କଥା ହେଇପାରିବିନି। Thank you so much, love you all. ପୁଣି ଦେଖାହେବି ଆପଣମାନଙ୍କ ସହିତ।